ହଁ, ଏ ମାମା ଭଲ ଜାଗା ଦେଖିଲୁ। ଅନେଇଲି।
ସାଙ୍ଗମାନେ, ଆସନ୍ତୁ ଏବେ ଯିବା ମାଆଙ୍କ ମନ୍ଦିର, ଯେଉଁଟାକି କନ୍ୟାକୁମାରୀ ସବୁଠୁ ଫେମସ୍ ମନ୍ଦିର, କନ୍ୟାକୁମାରୀ ଟେମ୍ପଲ୍। ତ ଭିତରୁ ଦେଖନ୍ତୁ କେତେ ଭିଡ଼ ଅଛି। ଆମେ ଯିବା ଏବେ, ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ଭିତରକୁ। ଏଠି କିଛି ରୁଲ୍ସ ଅଛି, ଦେଖିବା ଚାଲନ୍ତୁ ରୁଲ୍ସ କିଛି କ'ଣ କ'ଣ।
ଧଳା ସାର୍ଟ ପିନ୍ଧିବେ, ବାନିୟନ ପିନ୍ଧିବେନି, ବାନିୟନ ଖୋଲି ଦେଇଛି। ତେଣୁକରି ସମସ୍ତେ ପ୍ରାୟ ଖୋଲୁଛନ୍ତି। ଧଳା ଗଞ୍ଜି ହେଲେ ଚଳିବ। ମାନେ ଏଇଟା ଖୋଲିବାକୁ ପଡ଼ିବ। କନ୍ୟାକୁମାରୀ ମନ୍ଦିର ଏଇଟା।
ଦେଖନ୍ତୁ, ସମସ୍ତେ ସ୍ତ୍ରୀ ଲୋକ ଏଠି ଶାଢ଼ୀ ପିନ୍ଧନ୍ତି ଆଉ ପୁରୁଷ ପୁଅ ଯେତିକ ସେମାନେ ମାନେ ଖାଲି ଦେହ ହିଁ ଯିବେ। ମୁଁ ଗଞ୍ଜି ପିନ୍ଧିଥିଲି, ମୋତେ ମନା କଲେ, ମୁଁ ଗଞ୍ଜି ଓହ୍ଲେଇ ଦେଲି। ଏବେ ମନ୍ଦିର ଭିତରୁ ମୋବାଇଲ ତ ଆଲାଉ ନାହିଁ, ବଟ୍ ଟିକେ ଅଳ୍ପ ଦେଖେଇ ଦେଖିଦିଅନ୍ତୁ ବାହାର, ମାନେ ଏଣ୍ଟ୍ରି ଜଷ୍ଟ ପୂର୍ବରୁ ମା ମନ୍ଦିର ଅଛି ଆଗ ଭିତର ପଟରେ।
ମୋବାଇଲ ଭିତରେ ଆଲାଉ ନଥିଲା, ମୁଁ ଅଳ୍ପ ଅଳ୍ପ ଖାଲି ଯାହା କରିଥିଲି ସେ ଦେଖିଦେବେ। ଏଇଟା ଆମେ ଏବେ ଦେଖନ୍ତୁ ବର୍ଷ। ଏଇଟା ଆମେ ଏବେ ଯିବା ମନ୍ଦିର ବାହାରକୁ। ମନ୍ଦିର ଭିତରେ ସିଆଡ଼େ ଅଛି ଭିତରେ, ଚାଲ ଯିବା। ଆସ, ଆଇଲେ ସେ।
ହଁ ସାଙ୍ଗମାନେ, ଆପଣମାନେ ତ ମାଆଙ୍କ ମନ୍ଦିର ଦେଖିଲେ। ଏବେ ଚାଲନ୍ତୁ ଯିବା ବିଚ୍, ସମୁଦ୍ରର ବିଚ୍ ଅଛି ଆଉ ଭ୍ୟୁ ପଏଣ୍ଟ, ଆଉ ଗୋଟେ ରହିଲା ଅମନ ଟେମ୍ପଲ୍, ଏମିତି ଦୁଇ ତିନିଟା ଜାଗା ଅଛି। ଚାଲନ୍ତୁ ଯିବା ସେପଟରେ। ଏଠି ମାର୍କେଟ ଗଲାବେଳେ ମାର୍କେଟ ପଡ଼ିବ, ମାର୍କେଟରେ ବୁଲିକି ଦେଖିକି ତାପରେ ଯିବା। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ପୁରା ବାହାର ଯେମିତି ସୂର୍ଯ୍ୟ ଅସ୍ତ ଟାଇମ୍ ପୁରା ଅନ୍ଧାର, ସେଭଳି ଲୁକ୍ ଅଛି। କି ମାର୍କେଟିଂ କିଛି କରିଦେବା। ମାର୍କେଟିଂ କିଣିଲା ପରେ ତାପରେ ଯିବା ପୁଣି ସୂର୍ଯ୍ୟ ଦେଖିବା ପାଇଁ।
ସେ ଦେଖାଉନି ଏଠି କୋଉଠି।
ଏଇଠି ଦେଖନ୍ତୁ ସାଙ୍ଗମାନେ, କିଛି ଦୃଶ୍ୟ ଦେଖୁଛି ଏଠିକାର ତାମିଲ। ଦେଖନ୍ତୁ, ଯେଉଁମାନେ ହାତରେ ଷ୍ଟାଚୁ କରନ୍ତି, ତାଙ୍କ ଡ୍ରେସ୍ ଦେଖନ୍ତୁ, ପୁରା ଫୁଲ ପକା ଯେଉଁ ଡ୍ରେସ୍ ପିନ୍ଧିଛନ୍ତି। ମେକଅପ୍କୁ ମାନେ ତାଙ୍କର ଜବ୍କୁ ଏ ଡ୍ରେସ୍ ପୁରା ପରଫେକ୍ଟ, ମାନେ ପୁରା ଡିଫରେଣ୍ଟ ଡିଫରେଣ୍ଟ ସେ ସବୁ କରିବେ। ମୁଁ ପଚାରିଲି ଅବଶ୍ୟ, କହିଲେ 200-300 ଟଙ୍କା ପଡ଼ିବ, ବଟ୍ ସେ ତ ଠିକ୍ ଲାଗିଲାନି, କାରଣ ସେଇ ଛୁଞ୍ଚିରେ ଗୋଟେ ମେସିନ୍ରେ କରୁଛନ୍ତି। ଛୁଞ୍ଚି ଅଲଗା, ବଟ୍ ମେସିନ୍ ଗୋଟେ ଅଲଗା ଗୋଟେ, ବଟ୍ ଭାରି ଡିଫରେଣ୍ଟ, ଠିକ୍ ଲାଗିଲାନି ମୋତେ, ମୁଁ କଲିନି। ବଟ୍ ବହୁତ ଲୋକ କରୁଛନ୍ତି ଏଇଠି। ଆଉ ଏବେ ଚାଲନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି, ଟିକେ ସୂର୍ଯ୍ୟ ଉଦୟ ଦେଖିବା। ଆଉ ତା ପୂର୍ବରୁ ଦେଖନ୍ତୁ, ଗୋଟେ ଭଲ ମନ୍ଦିର ଦେଖାଉଛି ଆପଣଙ୍କୁ। ଏ ମନ୍ଦିରଟି ହେଉଛି ମାନେ ଗାନ୍ଧିଜୀଙ୍କ ଟାଇମ୍ରେ ଗାନ୍ଧିଜୀ ଆସି ଏଇଠି ହିଁ ତାଙ୍କର ସମୁଦ୍ର କୂଳେ ଯେଉଁ ମାନେ କ'ଣ ଗୋଟେ ତାଙ୍କର ନିଜର କରିଥିଲେ ଅରଟ ଚିହ୍ନ ବି ଅଛି ଏଇଠି। ମାନେ ସେ ଅମନ ଟେମ୍ପଲ୍ ତା ନାଁଟା। ବହୁତ ବଢ଼ିଆ ଲାଗେ, ପୁରା ସମୁଦ୍ର ପାଖରେ ଲାଗିକି ଅଛି। ବହୁତ ବଢ଼ିଆ ଡିଜାଇନ୍ ହେଇଛି ମଧ୍ୟ, ଦେଖିଲେ ସେମିତି ଦେଖୁଥିବେ। ଇଏ ଦେଖନ୍ତୁ, ଇଏ ଅଇନା ପୁରା ଶସ୍ତା ଶଙ୍ଖର ପୁରା ଅଇନା ଡିଜାଇନ୍ ହେଇଛି। ମୁଁ ବି ଗୋଟେ ଆଣିଛି ଘରକୁ ଦୁଇଟା, ମାନେ ବହୁତ ଶସ୍ତା ବି ଅଛି। ଆଉ ଯେଉଁ ୱାଲ୍ରେ ଟଙ୍ଗାଣି ସବୁ ତାକୁ ଶଙ୍ଖର ଆଇଟମ୍ ଯାହା ବି ଖୋଜିବେ ପୁରା ମାନେ କମ୍ ପଇସାରେ ମିଳିବ। ଏବେ ଚାଲନ୍ତୁ ଯିବା। ଇଏ ଦେଖନ୍ତୁ, ଯେଉଁ ଦେଖାଉଛି ଆପଣଙ୍କୁ, ଇଏ ହେଉଛି ଫୁଡ଼୍ କୋର୍ଟ। ମାନେ ଆମର ଯେଉଁ କନ୍ୟାକୁମାରୀ ବିଚ୍ ଅଛି, ବିଚ୍ ପାଖରେ ଏଇ ରହୁଛି ଫୁଡ଼୍ କୋର୍ଟ। ଏଠି ମାନେ ଫୁଡ଼୍ କୋର୍ଟ ଏମିତି ବଡ଼ ବଡ଼ ସପିଂ ମଲ୍ ରହୁଛି ଫୁଡ଼, ଇଏ ସେମିତି ଫୁଡ଼୍ କୋର୍ଟ। ତ ଯେକୌଣସି ଜିନିଷ ପ୍ରାୟ ମଗେଇ ଖାଇପାରିବେ।
ଡର ମାରୁଛି ତୋତେ। ଚାଲ ମାରୁଛ, ଚାଲ। ମାନି ତୁ ଯିବୁ, ପଇସା ଧର, ପଇସା ପଇସା ପଡ଼େ ନଈରେ, ବଡ଼ ବଡ଼ ନଈ ପଡ଼େ ନଈରେ। ଆଉ ଚାଲ ସମୁଦ୍ରରେ ଆଜି ପଇସା ପଡ଼ିବୁ, ଆଉ ସେଇଠି ଯିବା ଦେଖିବା ହେଲା। ତା ଉପରେ ଚଢ଼ିକିରି ହଁ ଦୌଡ଼ିବୁନୁ ତୁ, ଦିଦି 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 ସାଙ୍ଗେ ଚାଲ। ଚାଲ, ଏଇ ଚାଲ, ଯିବୁନୁ, ଚାଲ।
ଦେଖନ୍ତୁ, ଏ ଛୋଟ ପିଲାଟେ ମାନେ ତାର ବସିଛି ବିକୁଛି। ମାନେ ମୁଁ ତାକୁ ପଚାରିଲି କ'ଣ, ସିଏ ବି ଏତେ ଚାଲେ। ମାନେ ତାଙ୍କ ମା ମାନେ ସବୁ ପୁରା ସେପଟରେ ବସୁଛନ୍ତି, ଛୋଟ ପିଲା ସେପଟେ ଛାଡ଼ି ଦେଉଛନ୍ତି। କିନ୍ତୁ ଏତେ ଛୋଟ ପିଲାଙ୍କୁ ବି କେତେ ବୟସ 2 ବର୍ଷ ହେବ, ଦେଖନ୍ତୁ ଅନେଇଛି କେମିତି।
ପଚାରିଛି ଏଇଟା ନା ସେଇଟା ନା ସେଇଟା।
ଫାଇନାଲି ଆଜି ଆମ ଯେଉଁ ସନରାଇଜ୍ ଦେଖିବାକୁ ଆସିଥିଲେ, ସୂର୍ଯ୍ୟ ଅସ୍ତ, ଯେଉଁଟାକି ସେଠି ବାଦଲ ପୁରା ଘେରି ହେଇଯାଇଛି, ତ ସେ ଦେଖି ହେବନି। ଟାଇମ୍ ତ ଏଇ ଟାଇମ୍ ପରଫେକ୍ଟ, ଏଇ 5:30, 5:35 30 ହେଇଛି। ତ ଏଇ ଟାଇମ୍ରେ ଆକ୍ଚୁଆଲି ହିଁ ସୂର୍ଯ୍ୟ ଅସ୍ତ ହେଇଥାଏ, ବଟ୍ ଆଜି ବାଦଲ ଯୋଗୁଁ ଦେଖି ହେଉନି କିଛି। ଖାଲି ମାର୍କେଟ ବୁଲାବୁଲି କରିକିରି ଯିବା କଥା। ମାର୍କେଟ ଦେଖୁଛୁ, ମାର୍କେଟ ଗୁଡ଼ା ଯେଉଁ ରାଜସ୍ଥାନରୁ ପୁରା ଆସିଛନ୍ତି ସବୁ ଟିମ୍, ପୁରା ଟିମ୍ ଆସିଛି ରାଜସ୍ଥାନରୁ।
ଆପଣ ଦେଖିବେ ତ ପୁରା ଟ୍ରାଡ଼ିସନାଲ୍ ବେଶରେ, ମାନେ ସେ ପୁରା ଯେମିତି ମୁଣ୍ଡରେ ଟୋପି ପିନ୍ଧନ୍ତି, ଟ୍ରାଡ଼ିସନାଲ୍ ରାଜସ୍ଥାନର ଟୋପି ସେ ସବୁ ପିନ୍ଧୁଛନ୍ତି ତାଙ୍କ ଟିମ୍। ତ ସେ ଏକାଥରେ ବୋଧେ ଟୁର୍ ଆସୁଛନ୍ତି, ମାନେ ବସ୍ରେ ସେମାନେ ବୋଧେ ଭିତରକୁ ଗଲେ। ତ ଆମେ ଏବେ ଦେଖିବା, ଦେଖନ୍ତୁ ମାର୍କେଟର ପୁରା ସବୁ କିଣାକିଣି କରିବା। ଏବେ ଚାଲନ୍ତୁ ଯିବା ଯେଉଁ ଭ୍ୟୁ ପଏଣ୍ଟ ଅଛି, ଭ୍ୟୁ ପଏଣ୍ଟ ଆଡ଼େ ଦେଖିବା, ଭ୍ୟୁ ପଏଣ୍ଟର ଲୁକ୍ କେମିତି ଦେଖାଯାଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଏଇଟା ପୁରା ମାର୍କେଟ ସନରିଷ୍ଟ ଏପଟେ ଅଛି ଓ ଏଇ ପାଖରେ ପୁରା ରହିବ ଏଇଟା ସବୁ। ଏଇ ଯେଉଁ ତା ଉପରେ ସେଟା ଯେଉଁ ଅଛି ଆମର ଭ୍ୟୁ ଟାୱାର ଯେଉଁ ଅଛି, ସେଟା ଭ୍ୟୁ ଟାୱାର ପଏଣ୍ଟ। ସେ ଲୋକ ସବୁ ପ୍ରାୟ ଯାଇ ଫଟୋ ଉଠାନ୍ତି। ଦେଖନ୍ତୁ, ସବୁ ଲୋକ ଅଛନ୍ତି ସେଠି। ଗୋଟେ ଅଛି, ଯାଇ ହେବନି କାରଣ ସୂର୍ଯ୍ୟ ଉଦୟ ଅଲରେଡ଼ି ଅସ୍ତ ହେଇଗଲେଣି ଲାଗୁଛି ବାଦଲ ଢାଙ୍କିରେ। ଏ ଯେଉଁ ନଜାରା ଦେଖନ୍ତୁ, ପୁରା ସମୁଦ୍ର ପାଖରେ ମାର୍କେଟ ହେଇଛି, ତା ସହିତ ସୂର୍ଯ୍ୟ ସେଇଠି ଅସ୍ତ ହୁଅନ୍ତି।
କାକୁଡ଼ି କହିଲେ 100 ଟଙ୍କା।
100 ଟଙ୍କା ହେଲା, ଭଲ ହେଇଛି।
ଆସନ୍ତି ସେମିତି ହାଇକିରି ଚୁଡ଼ି ନୁହଁ, 350। ମୋ ପଛରେ ଗୋଡ଼େଇ ଗୋଡ଼େଇ କେତେ
ମୁଁ ସେଟା କହୁଥିଲି, ତାଙ୍କୁ କହୁଥିଲି ସେ କଥା କହୁଥିଲି।
ମୁଁ ରାଗିଥିଲି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଭାରତର ମାନେ ଶେଷ ଜାଗା, ଲାଷ୍ଟ, ଯେଉଁଟାକି ସେପଟରେ ଆରବିଆନ୍ ସି ଯାଉଛି, ମାନେ ଆରବିଆନ୍ ସାଗର, ଆରବ ସାଗରରେ। ତାପରେ ଆମର ଏପଟରୁ ଇଣ୍ଡିଆର ଲାଷ୍ଟ, ତାପରେ ସେପଟରେ ଡାଇରେକ୍ଟ ଶ୍ରୀଲଙ୍କା, ମାଲେସିଆ ଫାଲେସିଆ ଏପଟରେ ଅଛି। ଏଇଟା ଶେଷ ମାଟି କହିଲେ ଚଳେ ଆମର ଦେଶର, ପୁରା ଏକଦମ ବର୍ଡ଼ର, ମାନେ ପୁରା ଏକଦମ ପୁରା ଲାଷ୍ଟ ଏଇଟା। ଆମେ ସେଇଠି ଛିଡ଼ା ହେଇଛେ। ଆପଣଙ୍କୁ କିଛି ଦେଖୁଛି, ଦେଖନ୍ତୁ, ଗୋଟେ ସାଇଡ଼୍ରେ ଭ୍ୟୁ ପଏଣ୍ଟ ଅଛି। ଦେଖନ୍ତୁ, ଏଇ ଜାଗାଟା ହେଉଛି ଭ୍ୟୁ ପଏଣ୍ଟ। ଏଠି ଲୋକମାନେ ଚଢ଼ି ପୁରା ଉପରେ ଚଢ଼ି ଫଟୋ ଉଠାନ୍ତି। ସେଠି ଚଢ଼ିଲେ ଆଉ ସୁନ୍ଦର ଆସିବ। ଦେଖନ୍ତୁ, ଢେଉ ଭଳିଆ କୋଉ ଭଳିଆ ସୁନ୍ଦର ଢେଉ ତାର ମାନେ ଆସୁଛି ସେ ପାହାଚ ଉପରେ।
କୁଆଡ଼େ ଗଲେ ସେ?
ଆଉ ଚାଲନ୍ତୁ ଯିବା ଭ୍ୟୁ ପଏଣ୍ଟ ଟିକେ ଦେଖି ଆସିବା, ଭ୍ୟୁ ପଏଣ୍ଟ ପାଖକୁ।
ଚାଲ, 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 ଆସ।
ତାପରେ ପୁଣି ଆମ ରିଟର୍ନ ଯିବା।
ଚାଲ ଯା, ଭ୍ୟୁ ପଏଣ୍ଟ ଯିବା, ଭ୍ୟୁ ପଏଣ୍ଟ।
ସାଙ୍ଗମାନେ, ଆମେ ଯେଉଁ ଭ୍ୟୁ ପଏଣ୍ଟ ଯାଉଛେ, ଦେଖନ୍ତୁ ତଳ ପୁରା ଅଛି, ତାପରେ ଉପରୁ ଚଢ଼ିବ, ପ୍ରାୟ 7-8 ତାଲା ବିଲ୍ଡିଂ ଭଳିଆ ହେଇଛି। ଉପରେ ଚଢ଼ିଲେ କ'ଣ ଉଦୟ ଆମର ଯେଉଁ ସନସେଟ୍ ହୁଏ, ଯେଉଁ ସୂର୍ଯ୍ୟ ଅସ୍ତ ହୁଏ, ତାର ଲୁକ୍ଟା ପୁରା ଫାଣ୍ଟାଷ୍ଟିକ୍ ଆସେ, ଫଟୋ ଫଟୋ ଉଠାଇବା ଭଲ ଲାଗେ। ତ ଚାଲନ୍ତୁ ଦେଖିବା ସୂର୍ଯ୍ୟ। I think ଇଏ ବନ୍ଦ, ଟାଇମ୍ ଓଭର ହେଇଗଲାଣି, ବନ୍ଦ ହେଇଯାଇଥିବ, ଲୋକ ଫେରି ଆସୁଛନ୍ତି। ଖାଲି ବୁଝିକି ଆସିବା। କିନ୍ତୁ ଆମେ ଏଇଟା ଆସିବୁ ଆଜି ନହେଲେ ବି କାଲି ଆସିବୁ। ଏବେ ଆପଣମାନେ ଖାଲି ଦେଖିଦିଅନ୍ତୁ ତା ଲୁକ୍ଟା କେମିତି ଲାଗୁଛି। ଫାଇନାଲି ସାଙ୍ଗମାନେ, ସେଇଆ ହିଁ ହେଲା। ସିକ୍ୟୁରିଟି ମନା କଲା ଯେ ବନ୍ଦ ହେଇଯିବ ବୋଲି। କାଲି ସୂର୍ଯ୍ୟ ଉଦୟ ଦେଖିବା ଆସିବାକୁ ପଡ଼ିବ। ଏବେ ଚାଲନ୍ତୁ ଯିବା ରୁମ୍କୁ, କିଛି ସପିଂ କରି କିଣାକିଣି କରି ତା ରୁମ୍ ଯିବା। ଏବେ ଆରତି ଆଉ ମାନେ ଯେଉଁ ଦେଖୁଛନ୍ତି, ଇଏ ସବୁ ଗୁଡ଼ା ହରକମାଲ, ମାନେ 10 ରୁପିଜ୍ ଷ୍ଟାର୍ଟ, ମାନେ ବଢ଼ିଆ ବଢ଼ିଆ ଜିନିଷ ଅଛି, 10, 20, 30, ଏସବୁ ଫ୍ଲାଟ୍ ପ୍ରାଇସ୍ ଗୁଡ଼ାକ ସବୁ। ଦେଖିବା, ଘର ପାଇଁ କ'ଣ ଜିନିଷ ଦେଖିବା, ଆଉ ତାପରେ
ସକାଳେ ସକାଳଟା କ'ଣ ହେଲା ଯୋଉ ଇଏ
ହଁ, କଣ ଚଢ଼େଇ ତା ଭିତରେ?
ଏ ବାଇ ଚଢ଼େଇ ଅଛି, ବାଇ ଚଢ଼େଇ ସବୁ 10 ଟଙ୍କା ଲେଖା ଭିତରେ। 10, ଓନ୍ଲି 10। 10 ଟଙ୍କା ଯାହା ନେବେ ସବୁ 10 ଟଙ୍କା ଲେଖା। ଏଇଟା 10 ଟଙ୍କା ଲେଖା। ସବୁ ବଢ଼ିଆ ବଢ଼ିଆ ରେଟ୍ ସବୁ ଅଛି। ଆରତି ତାର କିଣୁଛନ୍ତି ସେଠି। ଆରତି ସରିଲେ ଯିବା, ଚାଲ ଚାଲ। ଝିଅ ସରିଲା, ହେଇଗଲା ତ, ଆଉ ଅଛି ତମର। ପିନ୍ଧି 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 ଟିକେ। ହଁ, ଏ ମାମା ଭଲ ଜାଗା ଦେଖିଲୁ। ଅନିଲି ମାନି ଅନିଲି ଅନିଲି ଅନା ଟିକେ ନା ଏ କି ହସ।
ଏଇଟା କେତେ ଜୋର ଗରମ ଲାଗୁଛି ଆ।
ଆ।
ଭାରି ଜୋର ଗରମ।
ଚାଲ ଯିବା, ପଳେଇ ଏବେ ଅଟୋ କର ଛୋଟ ପିଲାଙ୍କର।
ଖୁସି ମାରୁଛି କଣ ବା?
ତୋ ବାବା ନେଇକି ସକାଳେ ସକାଳଟା କ'ଣ ହେଲା ଯୋଉ ଇଏ
ହଁ, କଣ ଚଢ଼େଇ ତା ଭିତରେ?
ଏ ବାଇ ଚଢ଼େଇ ଅଛି, ବାଇ ଚଢ଼େଇ ସବୁ 10 ଟଙ୍କା ଲେଖା ଭିତରେ। 10, ଓନ୍ଲି 10। 10 ଟଙ୍କା ଯାହା ନେବେ ସବୁ 10 ଟଙ୍କା ଲେଖା। ଏଇଟା 10 ଟଙ୍କା ଲେଖା। ସବୁ ବଢ଼ିଆ ବଢ଼ିଆ ରେଟ୍ ସବୁ ଅଛି। ଆରତି ତାର କିଣୁଛନ୍ତି ସେଠି। ଆରତି ସରିଲେ ଯିବା, ଚାଲ ଚାଲ।
ସେମାନେ ଆଉ ଗୋଟେ ଦେଖନ୍ତୁ, ଆମର ଏଠି ମସଲା ଦୋକାନ, ମାନେ ଗୋଟେ ଗୋଟେ ମସଲା ମାନେ ଫୁଲ ଦେଖନ୍ତୁ, ଗୁଜୁରାତି ପୁରା ବସ୍ତା ବସ୍ତା ରଖାହେଇଛି। ଇଏ ବସ୍ତା, ସିଏ ବସ୍ତା, ଏପଟେ ବସ୍ତା ପଡ଼ିଛି ଗୋଟେ। ଗୁଜୁରାତି 100 ଅଛି, ଏଠି 200 ଟଙ୍କା ସାଙ୍ଗମାନେ। 100 ଅଛି, 200 ଟଙ୍କା, ମାନେ ଶସ୍ତା ଅଛି ଅଲଗା ଅପେକ୍ଷା। ଗୁଜୁରାତି ମୁଁ ଅଧ କିଲୋ ଆଣିଥିଲି, ଗୁଜୁରାତି ବହୁତ ଶସ୍ତା ଅଛି। ଭାବନ୍ତୁ ଗୁଜୁରାତି ବେପାର କେତେ ଲାଭ ହେଉଥିବ। ତାପରେ ମସଲା ଯାହା ଖୋଜିବେ, ଯେକୌଣସି ମସଲା ଖୋଜିବେ, ଏ ଦୋକାନରେ ମିଳିବ। ମାନେ ମସଲା ମାନେ ଡିଫରେଣ୍ଟ ଡିଫରେଣ୍ଟ ମସଲା ଆଇଟମ୍ ସବୁ ମିକ୍ସିଂ ମିକ୍ସିଂ ଯାହା ଆପଣ ନେଇପାରିବେ ଯେମିତି।
ମୁଁ ବଜେଇ ପାରେନି।
ଠାକୁରଙ୍କ ରଖିବୁ।
ବାଜିବ ପଚାର।
इसे लिफ्ट उल्टा करेगा।
ହବନି, ଛାଡ଼ ଦେ, ଛାଡ଼, ଛାଡ଼, ଛାଡ଼। ଆଉ उसको नहीं आता, छोड़ दो। ये कितना है आंटी पर पीस? कितना? और ये वाला?
ये वाला 60।
नहीं, ज़्यादा लगेगा। ଭାଇ, ଦେଲୁନି ମୋତେ ନା? ହଉ, ଠିକ୍ ଅଛି। ଏ ମାମା ମନା କରି ଦେଲୁନି ତୁ। ଧନ୍ୟବାଦ। ନେ, ବଢ଼ିଆ ହେଇଛି। ମାନେ ଭୋକ ହେଲାନି ଜୋରେ? ଚାଲ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଚର୍ଚ୍ଚ କଥା ମୁଁ କହୁଥିଲି, ସେ ଚର୍ଚ୍ଚ ଏବେ ପଳେଇ ଆସିଲାଣି। ଆପଣ ଦେଖିପାରୁଥିବେ ଏଇ ଚର୍ଚ୍ଚଟା, ଏଇଟା ସେ ଶୁଣିପାରୁନି ଚର୍ଚ୍ଚ ଦେଖନ୍ତୁ। ଆପଣ ଯେମିତି ହେଲେ ଏ କନ୍ୟାକୁମାରୀ ଆସିଲେ ଏଇଠିକୁ ପ୍ଲାନ୍ ଯେମିତି ହେଲେ କରିବେ, କାରଣ ଦେଖିଲେ ହିଁ ଆପଣ ମନ ଛାଡ଼ିବନି। ଏତେ ବଡ଼ ସୁନ୍ଦର ସୁନ୍ଦର ଜାଗା ଦେଖନ୍ତୁ, ଗୋଟେ ଜାଗା ଦେଖନ୍ତୁ, ଆପଣ ଦେଖିଲେ ମନ ଛାଡ଼ିବନି। ଡିସେମ୍ବର 25 ଯେହେତୁ ପାଖେଇ ଯାଉଛି ଖ୍ରୀଷ୍ଟମାସ, ତ ଏବେଠୁ ଦେଖନ୍ତୁ କି ଭଳିଆ ମାନେ ସଜାସଜ ହେଇଛି ଦେଖନ୍ତୁ। ଚାଲ, ମୁଁ ଦେଖିବ ଇଚ୍ଛା। ଦେଖନ୍ତୁ, ବଢ଼ିଆ ହେଇଛି, ପୁରା ସଜା ହେଇଛି ଏଇଠୁ। ଦେଖନ୍ତୁ, ଏଇଠୁ ଲାଇଟିଂ ଦେଖନ୍ତୁ, ପୁରା ଲାଇଟିଂ ହେଇଛି, ସଜା ହେଇଛି ପୁରା। ମାନେ ଏମିତି ଲାଇଟ୍ ତ ପୁରା ସଜା ହେବା ପଡ଼େ, ଏତେ ସୁନ୍ଦର ଲାଇଟିଂ ହେଇଛି। ଆପଣ ଦେଖିବେ, ଦେଖୁଥିବେ, 5-6 ମିନିଟ୍ ଦେଖୁଥିବେ, ସୁନ୍ଦର ଲାଇଟିଂ ହେଇଛି ଏବେ। ଏ ଜାଗାକୁ ଜମା ମିସ୍ କରିବେନି ସାଙ୍ଗମାନେ। କନ୍ୟାକୁମାରୀ ଆସିଲେ ଆପଣ ଏଇ ଜାଗାକୁ ଯେମିତି ହେଲେ ପ୍ଲାନ୍ ରଖିବେ। ଏଇଟା ପୁରା ସେଇ ପାଖରେ, ମାନେ ଯେଉଁଠି ଆମର ବିବେକାନନ୍ଦର ମାର୍କ ମେମୋରିଆଲ ରହୁଛି, ରକ୍ ମେମୋରିଆଲ, ତା ପାଖରେ ହିଁ, ମାନେ ସମୁଦ୍ରକୁ ଲାଗି ପାଖେ ଏଇ ଚର୍ଚ୍ଚଟା ହେଇଛି। ଓକେ, ତାପରେ ସେଇଟା ପୁରା ମାନେ ହୋଟେଲ ପାଖାପାଖି, କନ୍ୟାକୁମାରୀ ମନ୍ଦିର, ରକ୍ ମେମୋରିଆଲ ସବୁ ପୁରା ପାଖାପାଖି। ତ ଏଇଠି ଦେଖନ୍ତୁ, ଆମେ ସବୁ ଲାଷ୍ଟ ଏଇଠିକି ଆଇଲୁ, ରାତିରେ ଆଇଲୁ। ଦିନରେ ଏଇଠି ଆଇଲେ କିଛି ଫାଇଦା ନାହିଁ, ଦିନରେ ଆପଣଙ୍କୁ ଲାଇଟ୍ ଦେଖାଯିବନି, ତ ଖାଲି ଚର୍ଚ୍ଚ ହିଁ ଦେଖିଯିବେ। ଦେଖନ୍ତୁ, ଲାଇଟିଂ ଯେଉଁ ସିଷ୍ଟମ୍ ହେଇଛି, ଦେଖ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏବେ ଚାଲନ୍ତୁ ସାଙ୍ଗମାନେ, ଗୋଟେ ଭଲ ହୋଟେଲ ଖୋଜିବା, ଗୋଟେ ଭଲ ପାର୍ସଲ ନେଇକି ଯିବା। ଆଜି ବାର ଅଛି, ଫ୍ରାଇଡ଼େ, ତ କିଛି ନନଭେଜ୍ ନେଇକି ଯିବା ପାଇଁ। ଆଉ ମୁଁ ଦେଖୁଛି ନନଭେଜ୍ କମ୍ ମିଳୁଛି ବହୁତ, ସବୁ ପ୍ରାୟତଃ ଭେଜ୍ ଅଛି। ନନଭେଜ୍ ଗୋଟେ ହୋଟେଲ ମିଳିଲା। ମୁଁ ଚାଲି ପଚାରି ବୁଝିବା, ଚାଲ କ'ଣ କ'ଣ ରେଟ୍ ଅଛି ଆଉ କ'ଣ କ'ଣ ଦେଉଛନ୍ତି। ଚାଲନ୍ତୁ ଯିବା।
ଭାଉଜ।
ଫାଇନାଲ୍ ଗୋଟେ ଭଲ ନନଭେଜ୍ ହୋଟେଲ ମିଳିଗଲା। ତ ସବୁ ମାଛ ଦେଖନ୍ତୁ, କେତେ ପ୍ରକାର ମାଛ ସବୁ ଫ୍ରାଏ ଅଛି ଆଉ ଗ୍ରେଭି ବି ଅଛି।
ଆମେ ତ ଏଇଠି
ଯୋଉଟା ମାଛ ଖାଇବେ, ସେ ସାଙ୍ଗେ ସାଙ୍ଗେ ଫ୍ରାଏ କରି ଦେବେ, ମାନେ ପୁରା ଫ୍ରେଶ୍ ଲାଗୁଛି। ଆଉ ବାକି ଆମେ ତ ଗ୍ରେଭି ଖାଇବୁ, ଫ୍ରାଏ ଖାଇବୁନି। ତ ଗ୍ରେଭି ମୁଁ ଅର୍ଡ଼ର କରିଥିଲି, ଗ୍ରେଭି ଆଉ ରାଇସ୍ ଅର୍ଡ଼ର କରିଥିଲି।
ପଡ଼ିବ। इसका पीस कितना है ये वाला? हाँ, 400, सबसे बड़ा वाला, पूरा फैमिली के लिए पूरा, सॉरी, पूरा फैमिली खाଇବା। हाँ, ତାହେଲେ ଆମ ପାର୍ସଲ ରେଡ଼ି। ମୁଁ ମୁଣ୍ଡଟା ଫୋପାଡ଼ି, ମୁଁ ଉଠି ପଳେଇବି। ଚାଲ ଚଲ, ହେଇଗଲା।
ମୁଁ ଖାଲି ସବୁ ଧରିବି, ଆକୁ ତମେ କାଟେଇବ।
ନାଇଁ, ମୁଁ ଆମର ବୁଲାବୁଲି ସରିଗଲା, ଖାଇବା ପିଇବା ସବୁ ପାର୍ସଲ ନେଇ ପଳେଇଗଲୁ। ଆଉ ଦେଖିଥିବେ ଆପଣ ସେଠି ମାଛର ଫିସ୍ର ଗ୍ରେଭି, ରାଇସ୍, ହ୍ୱାଇଟ୍ ରାଇସ୍ ମିଳିଲା। ଆରତି କହିଲା ମୁଁ ହ୍ୱାଇଟ୍ ରାଇସ୍ ଖାଇବି, ଅଲଗା କିଛି ଖାଇବିନି। କ'ଣ ମାନେ ଅଲଗା କିଛି ଖାଇଲେ ଫ୍ରାଇଡ଼୍ ରାଇସ୍ ଟିକେ ମିଳୁଛି ନା, ଫ୍ରାଇଡ଼୍ ରାଇସ୍ ଟିକେ ତାକୁ ଭଲ ଲାଗୁନି। ତ ହ୍ୱାଇଟ୍ ରାଇସ୍ ଯେହେତୁ ଅଭ୍ୟାସ ତାର, ତ ହ୍ୱାଇଟ୍ ରାଇସ୍ ଆଉ ଗ୍ରେଭି ପ୍ଲସ୍ ଆଉ ଗୋଟେ ସାମ୍ବର ତ ମିଶି ନେଇ ଆସିଲୁ। ଡାଲି ତ ମିଳୁନି ଏଠି। ତାପରେ ଦେଖିବା ଏବେ ହୋଟେଲ, ଆମ ହୋଟେଲ ପଳେଇ ହୋଟେଲ ପଳେଇବା ବାଟେ। ବହୁତ ଟାୟାର୍ଡ଼ ହେଇଗଲୁ ଭାଇ, କିନ୍ତୁ ଶୋଇବୁ ଯାଇ ଘରେ। ମାନେ ଜିନିଷ ମାନେ ବୁଲାବୁଲି କରିକିରି ଆଉ ଧୈର୍ଯ୍ୟ ନାହିଁ, ଯାଇ ଶୋଇବୁ। ତାପରେ ଚାଲୁ ଘରେ ପହଞ୍ଚିକିରି ଖାଇଦେଇକିରି ତାପରେ ଶୋଇପଡ଼ିବା। ହୋଟେଲ ଖୋଜି ଖୋଜି ପାଉନୁ, ହୋଟେଲ ଆମେ ପାଇଗଲୁ। ଚାଲନ୍ତୁ ଯିବା ଭିତରକୁ ଏବେ, ଖାଇଦେବା ଆସ। ଖାଇବା ପୁରା ବଢ଼ା ହେଇଗଲା। ମାଛ ମାଛ ଗ୍ରେଭି ଯେଉଁଟା ଫ୍ରାଏ ଗ୍ରେଭି ହେଇଥାଏ, ପୁରା ଫୁଲ୍ ଦେଇଛି ଡବା ସହ, 120 ରୁପିଜ୍।
ଏଇଟା ଆଗରେ ପୁରେଇଦବା।
ତାପରେ ଏଇଟା ହେଉଛି ଆମର ନୁଡ଼ଲ୍ସ ଥିଲା, ତାପରେ ସାମ୍ବର, ଆଉ ଏଇଟା କ'ଣ ଗୋଟେ ଅଛି, ତରକାରୀ ଗୋଟେ ଅଛି, ଏକ୍ସଟ୍ରା ତରକାରୀ।
ଏକ୍ସଟ୍ରା ଝୋଳ ଗୋଟେ କ'ଣ।
ତ ଚାଲନ୍ତୁ ଖାଇଦେବା ଏବେ।
ସେଇ ଝୋଳ ଏକ୍ସଟ୍ରା ଦେଇଛି। ଡଷ୍ଟବିନରେ ପକେଇଦେଲ।
ଖାଇଦେବା, ଭୋକ ହେଲାଣି।
ଆଇନ ଡଷ୍ଟବିନ।
ଚାଲ ଖାଇଦେବା। ଆତି ଭୋକ ହେଲେ ମାନେ ଖାଇବୁନି ତୁ, ମାନେ ଖାଇବୁନି ତ କଣ ରଡ଼ୁ, ଖାଇବୁନି ତୁ, ଖାଇବୁନୁ? ଆମେ ଖାଇଛୁ ହେଲା, ଚାଲ ଖାଇଦେବା, ଚାଲ। ହଁ, ଖାଇଦେ।
ମାଛ ଖାଇବୁନୁ?
ମାନି ତା ବସିକି ଟିକେ ଖେଳୁଛି ତାର ଏବଂ ଷ୍ଟିଲ୍ର ଜିଦି କରି ଆଣିଲା ବା ହାଣ୍ଡି, କଢ଼େଇ, ଖରିକା ନା ଗିନା ସବୁ ଆଣିଛି ପରା ଖେଳେଇବେ ବୋଲି, ଚାମୁଚି ସବୁ ଆଣିଛି। ହଉ ଚାଲନ୍ତୁ ଭାଇ, ଶୋଇବେନି? କାଲି ପୁଣି ଯିବା, ଜଲ୍ଦି ଶୋଇବା। ଦେଖେ ଏ ମାମା ଖାଇସାରିଲାଣି, ଶୋଇବା। ମୁଁ ଖାଇବି। ବା, ବଢ଼ିଆ ହେଇଛି। ଆଉ ଆଉ ଖାଇଦେଲି ସବୁ। ଯା ଚାଲ ଶୋଇବା, ଯା ଶୋଇବା, ଚାଲ ଚାଲ। ସାଙ୍ଗମାନେ, ପଳେଇ ଆସିଲେ ହୋଟେଲ, ଆମ ହୋଟେଲରେ ପହଞ୍ଚିଗଲେ। ମାନେ ଚାଲି ଚାଲି ଅଧଘଣ୍ଟା ଲାଗିଲା ଚାଲି ଚାଲି। ଅଟୋ ଏ ପାଖରେ ବି ମୁଁ କହିଲି ପାଖରେ ଦେଖିଲା ବେଳକୁ ଚାଲି ଚାଲି ଆଇଲୁ। ଆଟ କତୁ 10 ମିନିଟ୍ ଲେଟ୍ ହେଇଗଲା ଆହୁରି। ମୁଁ ଚାଲି ଚାଲି ପଳେଇ ଦେଖିଲା ବେଳକୁ ବହୁତ ବାଟ। ଆଉ ଖାଇବା ଫାଇବା ସବୁ ନେଇଯାଇଛୁ। ଖାଇଦେବା ଏବେ, ବହୁତ ଟାୟାର୍ଡ଼ ହେଇଲାଣି। କି ନିଦ, ମାନେ ପଡ଼ୁ ପଡ଼ୁ ମାନେ ସାଙ୍ଗେ ନିଦ ମାଡ଼ିବ। ତାପରେ ଆଉ କ'ଣ କରିବା, ଖାଲି ପୁଣି ଭୋର ଉଠି ଯିବାକୁ ପଡ଼ିବ ସନ୍ ରାଇଜ୍ ଦେଖିବା କ'ଣ, ସନରାଇଜ୍ ଦେଖିବା। ସନରାଇଜ୍ ମାନେ ଯେଉଁଟାକି ଉଦୟ। ଆମେ ତ ଅସ୍ତ ଦେଖିପାରିଲେ, ଦେଖିଲେ ଆପଣ ମାନେ ବାଦଲ ଘୋରି ଥିଲା, ଅସ୍ତ ହେଲା ପରେ ଆମେ ଦେଖିପାରିଲେନି। ଖାଲି ସନରାଇଜ୍ ଦେଖିବାକୁ, ଉଦୟ ଦେଖିବା ଯିବା। ପୁଣି 8ଟାରେ ଟ୍ରେନ୍ ଅଛି, କାଲି ଆମକୁ ଯିବାକୁ ପଡ଼ିବ ରାଧା ବଲ୍ଲଭ ମନ୍ଦିର, କେରଳ। ଏଇଟା ହେଉଛି ତିରୁବନନ୍ତପୁରମ୍ ରାଧା ବଲ୍ଲଭ ଟେମ୍ପଲ୍, ଶୁଣିଦେବେ। ସେଇଠି ପୁଣି କାଲି ସକାଳୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଏବେ ଖାଇଦେବା ଟିକେ, କ'ଣ ପାର୍ସଲ ଆଣି ଦେଖିବା, ଖାଇଦେବା, ତାପରେ ଶୋଇପଡ଼ିବା ଟିକେ, ଆରାମ କରିବା ନା କ'ଣ?
ଏଇଠିକି ଆଣେ, ଏଇଠିକି ଆଣେ।
କ'ଣ ଆଜି ଦିନ ମାନ କେମିତି ବୁଲା ହେଲା ପୁରା?
ବୁଲିବାରେ ଖୁସି, କିନ୍ତୁ ଗୋଡ଼ ହାତ ପୀଡ଼ା।
ଗୋଡ଼ ତ ପୀଡ଼ା होइस। और ठीक तुम्हारे लिए मेडिसिन लाइस, कोई टेंशन बात नहीं है, ठीक है? मेडिसिन लेके आइस तुम, ठीक है। ତାହେଲେ ଯିବା ଆଉ ଖାଇଦେବା ଟିକେ। ଏ ଦେଖ, ଇଏ କ'ଣ ହଉ, ଦେଖ ଏଇଠି ଇଏ ଯା ଚାଲେଇ ଦେଖ ଏଇଠି।
ଏଇ ମୁଁ ଇଏ।
ଇଏ ଚଲେଇ, ହଁ। ଏ ନା ନା, ହଁ, ମାନେ ତୁ ଖାଇବୁନୁ, ଖାଇବୁନୁ?
ବୁଲି ଆସିକିରି।
ଟୋପି ନିଆଯିବ ଏଇଟା 50 ଟଙ୍କା ଦେଇକିରି, 70 ଟଙ୍କା ଦେଇକି ଟୋପି ନେଇଯାଇଛି। ବଢ଼ିଆ ଏଇ ଟୋପିଟା। ମୋ ଯେଉଁ ଚଷମା, କାଲି ଟୋପି ଆଉ ଚଷମା ପିନ୍ଧି ବୁଲିବ ହେଲା। ହେଲା, ବୁଲେଇ ଦେ। ଚାଲ ଯେ ଖାଇବା, ଚାଲ।
ଚାଲ ଖାଇବା।